ରାୟଗଡ଼ ଜିଲ୍ଲା ଗୁଣପୁରଠାରେ ଶିଶୁଙ୍କ ଖେଳକୁଦ ଓ ମନୋରଞ୍ଜନ ନିମନ୍ତେ ଗତ ଜାନୁଆରୀ 13 ତାରିଖରେ ଉଦ୍ଘାଟିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ଶିଶୁ ଉଦ୍ୟାନ। ଏହାର ଏକ ମାସ ପୂର୍ତ୍ତି ମଧ୍ୟରେ ଏଠାରେ ବ୍ୟବହୃତ ଖେଳ ସାମଗ୍ରୀ ଭାଙ୍ଗିରୁଜି ଯାଇଛି। ଖେଳକୁଦ ସମୟରେ ଏଠାରେ ଶିଶୁ ସୁରକ୍ଷିତ ନୁହନ୍ତି। ଲଗାଯାଇଥିବା ଖସଡ଼ାର କିଛି ଅଂଶ ଭାଙ୍ଗି ଯାଇଥିବାରୁ ଏଥିରେ ଶିଶୁଙ୍କ ଗୋଡ଼ ପଶି ଖଣ୍ଡିଆ ଖାବରା ହେଉଛି। ଛୋଟ ଶିଶୁଙ୍କ ପାଇଁ ନିର୍ମିତ ଖସଡ଼ା ଭାଙ୍ଗି ହଳହଳ ହେଉଛି। ପଡ଼ିଆର ଅବସ୍ଥା ନ କହିବା ଭଲ। ପିଲାଟି ଧାଁ ଦୌଡ଼ କରିବା ବେଳେ ଅସମତଳ ଯୋଗୁଁ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ନିର୍ମିତ ଉଦ୍ୟାନଟି ପଡ଼ିଆ ପଡ଼ିଥିବା ଖାଲ ଢିପ ଜମି ବାରିରେ ହୋଇଥିବାରୁ ଏହାର ଅବସ୍ଥା ଏଭଳି ବୋଲି ଅଭିଯୋଗ ହେଇଛି। ଶୌଚାଳୟର କବାଟ ଏଭଳି ଶକ୍ତ ପଦାର୍ଥ ତିଆରି, ଯାହା 2 ମାସ ମଧ୍ୟରେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇପଡ଼ିଛି। ଉଦ୍ୟାନରେ ଖଞ୍ଜା ଯାଇଥିବା ଖେଳ ସାମଗ୍ରୀକୁ ଦେଖିଲେ ମନେହୁଏ ଏଗୁଡ଼ିକ ପୂର୍ବରୁ କେଉଁଠାରେ ବ୍ୟବହୃତ କରାଯାଇଥିବା ପରେ ରଙ୍ଗ ଦେଇ ଆଣି ଏଠାରେ ଯୋଡ଼ାଯାଇଛି। ପରିବେଶ ପରିଚ୍ଛନ୍ନ ଉପରେ ଯେମିତି କାହାର ନଜର ନାହିଁ। ଏଠି ସ୍ୱଚ୍ଛ ଭାରତ ମିଶନ ଦିଗହରା। ଉଦ୍ୟାନଟି ଚଳିତ ବର୍ଷ ଉଦ୍ଘାଟିତ ହୋଇଥିଲେ ବି ଏହାର ଉନ୍ନତିକରଣ ନାମରେ ଗତ 2007 ମସିହାରେ ପାର୍କ ମରାମତି ବାବଦରେ ଟଙ୍କା ଖର୍ଚ୍ଚ ହେଉଥିବା ଖବର ପରଦାକୁ ଆସିଛି। 2014 ମସିହାରେ ଉନ୍ନତିକରଣ ବାବଦରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିବା ବେଳେ 2014ରୁ 2018 ମସିହା ମଧ୍ୟରେ କେତେ ଖର୍ଚ୍ଚ ହୋଇଛି, ଏହାର ହିସାବ କର୍ତ୍ତୃପକ୍ଷଠାରୁ ମିଳିପାରୁନଥିବା ଅଭିଯୋଗ ହେଉଛି। ଶିଶୁ ଉଦ୍ୟାନଟି ଉଦ୍ଘାଟନ ହେବା ପରେ ଆସ୍ତେ ଆସ୍ତେ ଏହାର ଗୁମର ଫିଟିବାରେ ଲାଗିଛି। ଶିଶୁଙ୍କ ନାମରେ ଠକେଇ କରି ହରିଲୁଟ୍ କରୁଥିବା ସମ୍ପୃକ୍ତ କଣ୍ଟ୍ରାକ୍ଟର ଓ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।